ଦୁଷ୍କର୍ମର ନିର୍ଯାତନାର ଶିକାର ହେଇଛନ୍ତି ଏବଂ ଏଇଥିରେ ଶାସକ ଦଳର ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତ ଅଛନ୍ତି।
ଶ୍ରୀମାନ ନବ ଦାସକୁ ଗୁଳି କରିକି ଦିନ ଦ୍ୱିପହରେ ମାରି ଦିଆଗଲା। ବିଜେଡି କର୍ମୀମାନେ ଯେତେବେଳେ ଜଣଙ୍କ ଉପରେ ଅଣ୍ଡା ମାଡ଼ ହେଇଯାଏ, କାହା ଦ୍ୱାରା ପବ୍ଲିକରେ କିଏ ଚପଲ ଫିଙ୍ଗି ଦିଅନ୍ତି, ଏ ଅସଭ୍ୟତା ସମସ୍ତେ ମିଶିକି ଚାରିଗୁଣ ଅସଭ୍ୟତା କରନ୍ତି, ଠେଙ୍ଗା ବାଡ଼ି ଇଟା ପଥର ତାକୁ ପିଟିକି ଦରମଲା କରିଦିଅନ୍ତି।
ଏମିତି କେତେ ହତ୍ୟା ହେଲାଣି, ଯେଉଁଠି ଏମାନେ ଯେଉଁ ହତ୍ୟା ପଛରେ ଅଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସେଦିନ କିନ୍ତୁ ସମସ୍ତେ ଶାନ୍ତ ସ୍ଥିର ଭାବରେ ବସିକିରି ଏ ଘଟଣାକୁ ଦେଖୁଥିଲେ, କେହି କିଛି କରିନାହାନ୍ତି।
ଅନ୍ୟ ଲୋକଙ୍କୁ ସାମ୍ନାକୁ ଆଣିକି ହତ୍ୟାର ଦୋଷୀ କରିକି ତାଙ୍କୁ ମାରି ଦିଆଯାଉଛି।
ତାଙ୍କର ଶୋକ ସଭାରେ ଶାରଦା ନାୟକ ନାମକ ଜଣେ ତାଙ୍କରି ଦଳର ମନ୍ତ୍ରୀ, ସେ ଯୋଉ ଆହ୍ୱାନ କଲେ ସେ ଅତ୍ୟନ୍ତ ଲଜ୍ଜାଜନକ।
ଏବେ ଯେତେବେଳେ ଜଣେ ସିଟିଂ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି
ତାଙ୍କର ଆହ୍ୱାନ ଅତ୍ୟନ୍ତ ଲଜ୍ଜାଜନକ।
ଏବଂ ଆଶଙ୍କା ଉଠିଛି ଯେ ହତ୍ୟାର ସତ୍ୟ ଉଦ୍ଦେଶ୍ୟ କ'ଣ ତାକୁ ଲୁଚେଇ ଦିଆଯାଉଛି।
ଶାରଦା ନାୟକ ଶୋକ ସଭାରେ ଆନନ୍ଦରେ ହସି ହସି କହିଲେ ଯେ ଶାରଦା ନାୟକ ନବ ଦାସ ଚାଲିଗଲେ, ଏଠି ଆମେ ଜିତିଥିଲୁ, କିନ୍ତୁ ଏ ବ୍ୟବଧାନକୁ ଆମକୁ କେତେ ପର୍ଯ୍ୟନ୍ତ ନେବାକୁ ପଡିବ ଆପଣମାନେ ବିଚାର କରନ୍ତୁ।
ଏହି ହତ୍ୟା ପଛରେ କିଏ ଅଛନ୍ତି, ଗୁଳି କିଏ ଚଲେଇଛି ସେଟା ଗୋଟିଏ କଥା, କିନ୍ତୁ ଷଡ଼ଯନ୍ତ୍ର କିଏ କରିଛନ୍ତି,
ଭଉଣୀ ଭାଇମାନେ, ତାଙ୍କର ମୃତ୍ୟୁରେ ଦୁଃଖିତ ବିଚଳିତ ହେଇନାହାନ୍ତି।
ନବ ଦାସଙ୍କୁ ହତ୍ୟା କରିବା ପାଇଁ କିଏ ଆଦେଶ ଦେଇଛନ୍ତି, ତାଙ୍କୁ କେମିତି
ତାଙ୍କ ପରିବାର ବର୍ଗଙ୍କୁ
ଦଣ୍ଡ ଦିଆଯିବ ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ସମବେଦନା ଜଣାଇବା ପରିବର୍ତ୍ତେ ସେ ମଲା ପରେ ତୁରନ୍ତ କେମିତି ଅଧିକ ବ୍ୟବଧାନରେ ଜିତିବେ ଜନସାଧାରଣଙ୍କୁ ଆହ୍ୱାନ ଦେବାର ବର୍ବର ମାନସିକତା କେବଳ ବିଜେଡି ଦଳରେ ଦେଖିବାକୁ ଭଉଣୀ।
ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଓଡ଼ିଶାର ଜନତାକୁ ଏହି ପ୍ରସଙ୍ଗ।